ହାଏ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବହୁତ ସୁନ୍ଦର ବାସ୍ତୁ ଦୋଷ ଦୂର କରିବା ପାଇଁ ଗୋଟେ ଟପିକ୍ କହିବି, ଯେଉଁଟାକି କେବଳ ବାସ୍ତୁ ଦୋଷ ନୁହେଁ, ଯଦି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଥାଏ କିମ୍ବା ଆପଣଙ୍କ ଘରେ ସ୍ୱାସ୍ଥ୍ୟଜନିତ ଦୁଃଖ ଦେଖା ଦେଉଥାଏ, ପରିବାରରେ କଳହ ହେଉଥାଏ କିମ୍ବା ପରିବାରରେ କ୍ଲେଶ ଲାଗି ରହୁଥାଏ, ତାହେଲେ ଆପଣମାନେ ଏଇ ପ୍ରତିକାରଟି କଲେ ନିଶ୍ଚିତ ରୂପେ ଆପଣମାନେ ଭଲ ରେଜଲ୍ଟ ପାଇବେ, ଯେଉଁଟାରେ କି ଏସବୁ ଦୁଃଖ ଆପଣଙ୍କର ଦୂରେଇ ଯିବ, କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିବ ନାହିଁ ଘର ଉପରେ। ବାସ୍ତୁ ଦୋଷ ଥିଲେ ତାହା ମଧ୍ୟ ଦୂର ହୋଇଯିବ। ଏବଂ ଯଦି ପରିବାରରେ କ୍ଲେଶ କଳହ ଏସବୁ ଲାଗି ରହୁଥାଏ ଏବଂ ଯଦି ଘରେ ଛୋଟ ପିଲାମାନଙ୍କର ପାଠପଢ଼ାରେ ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଜନିତ ରୋଗ ସବୁବେଳେ ଦେଖାଦେଉଛି, ଏସବୁ ମଧ୍ୟ ଦୂର ହୋଇଥାଏ। ଏବଂ ଏହା ଆପଣଙ୍କୁ ଆପଣଙ୍କର ମାନସିକ ସ୍ଥିରତା ଆଣିଦେଇଥାଏ ଏବଂ କାମ କରିବାର ଦକ୍ଷତା ମଧ୍ୟ ବଢ଼େଇଥାଏ। ତେଣୁ ଏଇ ଉପାୟଟି ଆପଣ ଅବଲମ୍ବନ କରନ୍ତୁ, ଆପଣ ନିଶ୍ଚିତ ରୂପେ ସକ୍ସେସ୍ ହେବେ। ଯଦି ଏଇଭଳି ସମସ୍ୟା ଆପଣଙ୍କର ଘରେ ଥାଏ, ତାହେଲେ ଏଇ ଉପାୟଟି ଆପଣ ନିଶ୍ଚିତ କରନ୍ତୁ, କାରଣ ଏହା ଫଳପ୍ରଦ ହୋଇଛି ପରୀକ୍ଷାମୂଳକ ଭାବରେ। ଆପଣ ଏହାକୁ କରନ୍ତୁ, ଆପ୍ଲାଏ କରନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ହେବେ। ତେବେ ଆସନ୍ତୁ ଜାଣିବା ସେ ଉପାୟଟି କ'ଣ। ସେ ଉପାୟଟି ହେଉଛି, ଆପଣ ଆପଣଙ୍କର ଘରର ଐଶାନ୍ୟ କୋଣରେ ଯେଉଁଠି ପୂଜା ଘର ଥାଏ, ଯଦି ପୂଜା ଘର ଅଲଗା ଜାଗାରେ ଅଛି ତାହେଲେ ତ ନିଶ୍ଚିତ ଭୁଲ। ଯଦି ସମସ୍ୟା ଅଛି, ପୂଜା ଘର ସେ ଜାଗାରେ ନାହିଁ, ତେବେ ମଧ୍ୟ ଐଶାନ୍ୟ କୋଣରେ ଏଇ ଜିନିଷଟି କରିବେ, ଏହି ଉପାୟଟି ଅବଲମ୍ବନ କରିବେ। ଉପାୟଟି ହେଉଛି, ଆପଣ ଗୋଟେ ପଞ୍ଚମୁଖୀ ଗଣେଶଙ୍କର ମୂର୍ତ୍ତି ଆଣିବେ। ପଞ୍ଚମୁଖୀ ଗଣେଶଙ୍କର ମୂର୍ତ୍ତି, ଯାହା 12 ଇଞ୍ଚରୁ ଅଧିକା ହୋଇନଥିବ, 10 ଇଞ୍ଚ ଭିତରେ ହେବା ଦରକାର, 12 ଇଞ୍ଚରୁ ଅଧିକା ହୋଇନଥିବ। ଏଇଭଳି ଏକ ପଞ୍ଚମୁଖୀ ଗଣେଶ ଆପଣ ଆଣିକି ଆପଣଙ୍କର ଐଶାନ୍ୟ କୋଣରେ ସ୍ଥାପନ କରନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ତ ସମସ୍ୟା ଦୂର ହୋଇଯିବ, ଆପଣଙ୍କର ବାସ୍ତୁ ଦୋଷ ଦୂର ହେବ, ନକାରାତ୍ମକ ଶକ୍ତି ପ୍ରଭାବରୁ ପ୍ରଭୁ ଗଣେଶ ରକ୍ଷା କରିବେ ଏବଂ ତା ସହିତ ଆପଣଙ୍କ ଘରେ ଯାହା କ୍ଲେଶ, ଦୁଃଖ, ରୋଗ ସେସବୁ ମଧ୍ୟ ଦୂର ହୋଇଯିବ। ଏବଂ ସବୁଦିନ ତାଙ୍କ ପାଖରେ 108 ଥର ଓଁ ଗଂ ଗଣପତୟ ନମ, ଓଁ ଗଂ ଗଣପତୟ ନମ ଏହି ମନ୍ତ୍ରକୁ 108 ଥର ଗାଧେଇ ସାରି ସକାଳୁ ଜପ କରିବେ, ତାହେଲେ ଆପଣ ଆହୁରି ସୁଫଳ ପାଇବେ। ତେଣୁ ଆଜି ହିଁ ଏ ଉପାୟଟି ଅବଲମ୍ବନ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ, ଗଣେଶ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଗଣେଶଙ୍କ ଦୟାରୁ ଆପଣମାନେ ସୁଖୀ ରୁହନ୍ତୁ, ଏହା ହିଁ ମୋର କାମନା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ନୂଆ କଥା ନେଇ ଆପଣଙ୍କ ସାମ୍ନାକୁ ଆଉ ଥରେ ନୂଆ ଏପିସୋଡ଼ରେ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।